ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଏବେ ମୁଁ ଅଛି କଳିଙ୍ଗନଗର ଡୁବୁରିରେ। ତ ଆଜି ମୋର ମେଡ଼ିକାଲ ହେବାର ଅଛି, ମେଡ଼ିକାଲ ଟେଷ୍ଟ। ତ ଜଷ୍ଟ ପହଞ୍ଚିଲି, ସକାଳ 6ଟା ବସ୍ରୁ ଆସିଲି ଆଉ ଜଷ୍ଟ ପହଞ୍ଚିଲି। ରୁମ୍ରେ ପହଞ୍ଚିକି ଜଷ୍ଟ ଫ୍ରେଶ୍ ହେଇକି ଏବେ ବାହାରି ଗଲି ସାଇକେଲରେ, ଯେଉଁଠି ମେଡ଼ିକାଲ ହେଉଛି 4 ନମ୍ବର ଗେଟ୍, ସେ ପାଖକୁ ଯିବି ଆଉ ଆପଣମାନଙ୍କୁ ବି ଦେଖେଇବି ମେଡ଼ିକାଲ କେଉଁ ଟାଇପ୍ର ହେଉଛି, କେତେବେଳେ ସରୁଛି ଦେଖିବା। ପ୍ରାୟତଃ ଲାଗିଯିବ, ଗୋଟେ ଦିନ ଲାଗିପାରେ। ସାଙ୍ଗମାନେ ଫୋନ୍ କରି କହୁଥିଲେ ମୋତେ ଗୋଟେ ଦିନ ଲାଗିପାରେ, ତ ସେଇ ହିସାବରେ ଖାଇ ପିଇକି ଯାହା କହୁଥିଲେ। ତ ଏବେ ମୁଁ ଖାଇନି, ସକାଳୁ ବି କିଛି ଖାଇନି, ବ୍ରସ୍ କରିନି ବି। ଦେଖିବା ରାସ୍ତାରେ କେଉଁଠି ବ୍ରସ୍ ଫ୍ରସ୍ କରିଦେଇକି ନାସ୍ତା କରିକି ପଳେଇବି। ତ ଚାଲନ୍ତୁ ଯିବା ମେଡ଼ିକାଲକୁ।
ଇଏ ହେଉଛି ସେ ଗ୍ରାଉଣ୍ଡ ଯୋଉଠି ଆମେ ବସିଛୁ ମେଡ଼ିକାଲ ପାଖରେ। ଆଉ ବାହାରେ ସବୁ ଗାଡ଼ି ପାର୍କିଂ ହେଇଛି, ପାର୍କିଂ ପାଖରେ ଆମେ ସମସ୍ତେ ବସିଛୁ, ୱେଟ୍ କରୁଛୁ ସାର୍।
ସକାଳୁ ଭୋକରେ ଆସିକି ମେଡ଼ିକାଲ ଫେଡ଼ିକାଲ ସବୁ ସରିଗଲା। ଆପଣମାନଙ୍କୁ ଭାବିଥିଲି ଦେଖିବା ପାଇଁ, ଦେଖେଇ ବି ପାରିଲି ନାହିଁ। ଆଉ ବର୍ତ୍ତମାନ 3ଟା ସମୟ ହେଇଗଲାଣି ଆଉ ଭୋକ ବି ଲାଗିଲାଣି ପ୍ରବଳ। ତ ସର୍ଟଲି ମୁଁ ଭିଡ଼ିଓଟା ବନେଇ ଦେଉଛି। ମେଡ଼ିକାଲ ରିପୋର୍ଟ କ'ଣ ଆସିବ ମୋତେ ବି ଡର ଲାଗିଲାଣି। ଭଗବାନଙ୍କ ଦୟାରୁ ଭଲରେ ହେଇଯାଉ, ପାସ୍ ହେଇଯାଏ। ଆଉ ଭୋକ ବି ଲାଗେ, ମାନେ ପ୍ରବଳ ଭୋକ ଲାଗିଲାଣି। ରୁମ୍ରେ ଖାଇବା ବି ନାହିଁ, ଯାଇକି ବୋଧେ ବାହାରୁ ଖାଇବା ପାଇଁ ପଡ଼ିବ। ତ ମୁଁ ଭାବିଥିଲି ଆପଣମାନଙ୍କୁ ଦେଖେଇବି କ'ଣ କେମିତି ସବୁ, ଏତେ ମାନେ ଭିଡ଼ିଓ ଭିତରେ ଆଉ ଦେଖେଇ ହେଲାନି। ଆଉ ନୂଆ ଜାଗା ନା, ଆଉ ଜଷ୍ଟ ମୁଁ ମେଡ଼ିକାଲ ସାରିକି ପାଖରେ ଗଛ ମୂଳରେ ବସିକି ସେଇ ସାଇଡ଼୍ରେ ମୁଁ ଭିଡ଼ିଓ ବନାଉଛି ଆପଣମାନଙ୍କ ପାଇଁ ହିଁ। ତ ଏବେ ଚାଲନ୍ତୁ ରୁମ୍କୁ ଯିବା, ରୁମ୍ରେ ପୁଣି ଦେଖା ହେବା। ଏବେ ଆସିକି ପହଞ୍ଚିଲି 3 ନମ୍ବର ଗେଟ୍ ପାଖରେ। ଆଉ 4 ନମ୍ବର ଗେଟ୍ରେ ଆକ୍ଚୁଆଲି ମେଡ଼ିକାଲ ହେଉଥିଲା, 3 ନମ୍ବର ଗେଟ୍ ପାଖରେ ଆସିକି ପହଞ୍ଚିଲି। ଆଉ ଏଠି ଦେଖନ୍ତୁ, ଇଏ ପାର୍କିଂ ଗେଟ୍ର ପାର୍କିଂ। ମୁଁ ଏଇଠୁ ରାଇଟ୍କୁ ଯିବି, ଯୁଆଡ଼ୁ ଗାଡ଼ି ଆସୁଛି ସେପଟକୁ ଯିବି। ଏଇଠି ଆଗରେ ଦେଖିପାରୁଥିବେ ଗୋଲେଇ ଛକ। ଗୋଲେଇ ଛକଠୁ ରାଇଟ୍କୁ ଗଲେ ଯାଜପୁର, ଲେଫ୍ଟକୁ ଡୁବୁରି। ତ ମୁଁ ଲେଫ୍ଟକୁ ହିଁ ଯିବି। ଏଇଠୁ ଲେଫ୍ଟକୁ ମୁଁ ପଳେଇବି ଆଉ ଡାଇରେକ୍ଟ ରୁମ୍କୁ। ରୁମ୍ରେ ଟିକେ ରେଷ୍ଟ କରିବା, ରେଷ୍ଟ କରିକି ଖାନା ଫାନା ବନେଇବା, ତାପରେ ଦେଖିବା କ'ଣ ହେଉଛି। ଆଉ ତାପରେ ବି ଆପଣମାନେ ଜାଣିଥିବେ କି ଭୋକରେ ରହିଲେ ଅଣ୍ଟା ଫଣ୍ଟା ଟିକେ ପେନ୍ କରେ, ଟିକେ ଟାୟାର୍ଡ଼ ଲାଗେ। ତ ମୋତେ ବି ବହୁତ ଟାୟାର୍ଡ଼ ଲାଗୁଛି। ପ୍ରଥମେ ଯେତେବେଳେ ଭାଇ ମୁଁ ଆସିଥିଲି ଆଉ ଏକ୍ଜାମ୍ ଦେବା ପାଇଁ, ସେତେବେଳେ ଆକ୍ଚୁଆଲି ଆଗରେ ଗୋଟେ ନାଳଟେ ଅଛି, ନାଳରେ ମୁଁ ଅଏଲି ପାଣିରେ ମାନେ ଲାଟ୍ରିନ୍ କରିକି ଧୋଇହେଲି ବାଧ୍ୟ ହେଇକି। ଆଉ କାହିଁକିନା ଏତେ ବାଟରୁ ଆସିଲା ପରେ ଆଉ କିଛି କରିହେବନି। ଇଏ ହେଉଛି ଭାଇ ସେ ପୋଲ, ଯେଉଁଥିରେ କି ମୁଁ ଅଏଲ୍ ମାନେ ଏଇଟା ଦେଖିପାରୁଥିବେ, ଏଇ ଅଏଲି ପାଣିରେ ଧୋଇ ହେଇକି ଗଲି ବାଧ୍ୟ ହେଇକି। କ'ଣ କରିବା, ଆଉ ଆଗରେ କିଛି ବ୍ୟବସ୍ଥା ନାହିଁ। ଭାଇ, ଏବେ ମୁଁ ଅଛି ଡୁବୁରି ଛକରୁ 1 କିଲୋମିଟର ପଛରେ, ଯେଉଁଠି ବାରାଗାଡ଼ିଆ ଛକରୁ ଜଷ୍ଟ ଆଗକୁ। ତ ଥକା ଲାଗିଲା ଆଉ ଏଇଠି ମୁଁ ଜଷ୍ଟ ରେଷ୍ଟ କରୁଛି। ଆଉ କିଛି ଡୁବୁରି ଛକ ଯିବା, ଛକରେ ପାଣି ଫାଣି ପିଆ ପିଇ କରିକି ଯିବା। କେଉଁ ନାସ୍ତା ଦୋକାନ ଦେଖିକି ପାଣି ପିଇଦେବା। ପାଣି ପିଇ ଦେଇକି ଗଲା ପରେ ଡାଇରେକ୍ଟ ରୁମ୍କୁ ଯିବା, ରୁମ୍ରେ ଦେଖାହେବ।
ଭିଡ଼ିଓ ବନେଇବାଟା ଆକ୍ଚୁଆଲି ଗାଡ଼ି ଆୱାଜ ପ୍ରବଳ ଆସୁଛି, ତ ଆପଣମାନଙ୍କୁ ଆୱାଜ ଶୁଭାଯାଉଛି କି ନାହିଁ ମୁଁ ତ କହିପାରିବିନି। ତ ସେଇଥିପାଇଁ ମ୍ୟୁଜିକ୍ ସହିତ ଆପଣମାନେ ଏନ୍ଜୟ କରନ୍ତୁ ଆଗରେ। ତ ଭାଇ, ଏବେ ମୁଁ ଆସିକି ପହଞ୍ଚିଲି ରୁମ୍ ପାଖରେ। ଜଷ୍ଟ ଚାବି ବି ଧରିଛି, ରୁମ୍କୁ ବସିନି। ଜଷ୍ଟ ଏଇଠି ଦେଖିପାରୁଥିବେ, ସାଇକେଲଟା ଠିଆ କରିଦେଇଛି ଆଉ ଜଷ୍ଟ ବସିଲି। ଆଉ ମୁଁ ଫ୍ରେଶ୍ ହେଇଯାଏ, ତାପରେ ମୁଁ ଆପଣମାନଙ୍କୁ କହୁଛି ଆକ୍ଚୁଆଲି ମେଡ଼ିକାଲରେ କ'ଣ ହେଲା, କେମିତି ହେଲା ଆଉ କେତେ ପଇସା ଖର୍ଚ୍ଚ ହେଲା, ମେଡ଼ିକାଲ ପୁରା ପ୍ରୋସେସ୍ ମୁଁ ବତେଇ ଦେଉଛି। ଯେଉଁମାନେ କି ନୂଆ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ତାଙ୍କ ପାଇଁ ପୁରା ପ୍ରୋସେସ୍ ମୁଁ ବତେଇଦେବି। ସୋ ଫ୍ରେଣ୍ଡସ୍, ଆରମ୍ଭ କରିବା। ତ ମେଡ଼ିକାଲ ପର୍ଯ୍ୟନ୍ତ ଯେଉଁ ଜର୍ଣ୍ଣିଟା ହେଲା, ସେଇଟା ମୁଁ ଆପଣମାନଙ୍କୁ କହୁଛି ଯେ ପ୍ରଥମେ ତ ହେଲା ଆପଣଙ୍କ ସାଙ୍ଗ ଯିଏ ବି ଥିବ, ତା ଥ୍ରୁରୁ ଆପଣ ପକେଇବେ କାମ ପାଇଁ। ତାପରେ କ'ଣ ହେବ କି ଗୋଟେ ଟାଇପ୍ର ପରୀକ୍ଷା ଟାଇପ୍ର ହେବ, ସେଫ୍ଟି ପରୀକ୍ଷା। 20ଟା କୋଶ୍ଚିନ୍ ଦେବେ, ଯେଉଁଥିରେ କି ଅପସନ୍ ଥିବ, ଟିକ୍ ମାର୍କ ଦେବେ। ତା ପୂର୍ବରୁ ଆପଣଙ୍କ ସୁପରଭାଇଜର ଜଣେଇଦେବ ଯେ, ତା ପୂର୍ବରୁ ଆପଣଙ୍କ ସୁପରଭାଇଜର ସେ ଜଣେଇଦେବେ ଯେ ଆକ୍ଚୁଆଲି କେଉଁ କୋଶ୍ଚିନ୍ର ଆନ୍ସର୍ଟା କ'ଣ ବୋଲି। ତାପରେ ସେଇଟା ମନେ ରଖିବେ, ସେଇଥିରୁ ହିଁ ସେ ଆପଣଙ୍କୁ ପଚାରିବେ। ଆଉ ପଚାରିବେ, ଯଦି ଦେଇପାରିଲେ ଠିକ୍ ଅଛି। କମ୍ ସେ କମ୍ ଚାରି ପାଞ୍ଚଟା ପଚାରିବେ, ତ ଦୁଇ ତିନିଟା ଠିକ୍ ଆନ୍ସର୍ ଦେବାର ଅଛି, ତ ପାସ୍ ହେଇଗଲେ। ଯଦି 60ରୁ ତଳକୁ ରହିଲା ତ ଆପଣମାନେ ଫେଲ୍ ହେଇଯିବେ। ଯାହାହେଲେ ବି 60ରୁ 70 ଭିତରେ ରଖିବାର ଅଛି। ସେଇଟା ପାସ୍ ହେଲା ପରେ, କିଛି ପାସ୍ ହେଲା ପରେ ଦିନେ 2 ଦିନ ଭିତରେ ପୁଣି ମେଡ଼ିକାଲ ପାଇଁ ଡାକିବେ। ମେଡ଼ିକାଲରେ କ'ଣ ହେବ ନା, ଆମେ ଫାର୍ଷ୍ଟ ଟାଇମ୍ ଯେହେତୁ ଯାଇଥିଲୁ, ଆମର 920 ଟଙ୍କା ଲାଗିଲା। ସେଇଟା ମାନେ କାଟେଗୋରୀ ଅନୁସାରେ ଆପଣ କେଉଁ ଏରିଆରେ କାମ କରୁଛନ୍ତି, ସେଇ ହିସାବରେ ଆପଣଙ୍କ ବଡି ଟେଷ୍ଟ ହେବ। ତ ଆଜି ମୋର ଆକ୍ଚୁଆଲି ଟେଷ୍ଟ ହେଲା, ବ୍ଲଡ଼ ଟେଷ୍ଟ ହେଲା, ୟୁରିନ୍ ଟେଷ୍ଟ ହେଲା, ଆଉ ଏକ୍ସରେ ହେଲା, ତାପରେ ଚେଷ୍ଟ ବି ଟେଷ୍ଟ ହେଲା, ହାଇଟ୍ ୱେଟ୍ ସବୁ ମାପିଲେ। ଆଉ ପ୍ରଥମରୁ ଯେଉଁ ଦିନଠୁ ଆପଣ ଯିବେ, ମତଲବ କି ମେଡ଼ିକାଲ ହଉ କିମ୍ବା ସେଫ୍ଟି ହଉ, ଖାଇବା ପାଖରେ ନେଇକି ଯାଇଥିବେ। ମୁଁ ତ 2 ଦିନ ଯାକ ନେଇନଥିଲି, ତ ଭୋକରେ ଯାହା କିଣାକିଣି କରି ବ୍ରେଡ଼୍ ଫ୍ରେଡ଼୍ ଖାଇଦେଲି, ଆଉ ବାକି ଭୋକରେ ରହିଲି। ଆଜି ବି ଭୋକରେ ଥାଇକି ମାନେ ପ୍ରଥମରୁ ଆପଣମାନଙ୍କୁ କହୁଛି ଯେ ଭୋକରେ ହିଁ ଅଛି। ଫିର୍ ବି ଭିଡ଼ିଓଟାକୁ ମୁଁ ସମ୍ପୂର୍ଣ୍ଣ ଆପଣମାନଙ୍କ ପାଇଁ ଡିଟେଲରେ ମୁଁ କହିଦେଉଛି। ଆଉ ତାପରେ ହେଉଛି I test ହେଲା, ତାପରେ କାନ ଶୁଣାଯାଉଛି କି ନାହିଁ ସେଇଟା ବି ଟେଷ୍ଟ ହେଉଛି, ଆଖି ଦେଖାଯାଉଛି କି ନାହିଁ ସେଇଟା ବି ଟେଷ୍ଟ ହେଉଛି। ତ ସବୁ ଭେରାଇଟିର ଟେଷ୍ଟ ହେଉଛି। ତାପରେ ଯାଇକି ଇଏ କ୍ୱାଲିଫାଏ ହେଲା ପରେ ଆପଣମାନଙ୍କୁ ପୁଣି ଗୋଟେ ସେଫ୍ଟି ଟ୍ରେନିଂ ଦିଆହେବ ନା କ'ଣ, ଭିଡ଼ିଓ ଟାଇପ୍ର ଦେଖେଇବେ ବୋଲି କହୁଛନ୍ତି। ମୁଁ ବସିଲା ପରେ ଯାଇ ଜଣାପଡ଼ିବ। ତାପରେ ଯାଇକି ଗେଟ୍ ପାସ୍ଟା ହେବ। ତ ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।